ସୁପ୍ରଭାତମ ପିଲାମାନେ। ଆମେ କାଲି ବିଷୟରେ ପଢିଥିଲେ। ମତେ ଖାଲି ଟିକେ କହିବ, ମୁଁ ଯାହାକୁ ପଚାରିବି କହିବା। ଆର ଆକାର କିପରି? ହାତ ଟେକିବା। ଏହାର ଆକାର କିପରି କିଏ କହିବ? କଣ କହିଲ?
ତ୍ରିଭୁଜାକାର।
ତ୍ରିଭୁଜାକାର। ସୁନା ପିଲା। ଏର ଆକାର କିପରି? ହାତ ଟେକିବା। କଣ ଆର ଆକାର କିପରି? ଆୟତାକାର। ଅତି ସୁନ୍ଦର। ୟାର ଆକାର ଏଟା କାଲି ଦେଖିଥିଲେ କି? ଏଟା କଣ? ଏଟା କଣ? ଏଟା କଣ? ଲୁଡୁ ଗୋଟି। ଆର ଆକାର କିପରି? ଏଇଟା ବି ଗୋଟେ। ଆର ଆକାର କିପରି? ନା, ବର୍ଗାକାର। ସମଘନାକାର ହେଇପାରିବ ଆର ଆକାର। ଆର ଚାରିଟା ବାହୁ ସମାନ ହବ। ଆୟତାକାର ହଉଛି କଣ? ଦି ବାହୁ ପରସ୍ପର ସମାନ। ଆଉ ଟିକେ ବଡ କ୍ଲାସକୁ ଗଲେ ଆଉ ଟିକେ ଭଲ ଭାବରେ ଜାଣିପାରିବ। ଏବେ ଛୋଟ ପିଲା ଅଛ, କେବଳ ଆର ବସ୍ତୁର ଆକାର ଆମେ କିପରି ଜାଣିବା? ଆମର ଅଧିକ ପାଠ କିଛି ନାହିଁ। ସେଇଭଳି ଆମେ ଦେଖିବା। ଆଉ ଗୋଟେ କଣ ରହିଲା? ୟାର ଆକାର କିପରି? ମୁଁ କହିଥିଲି ଚଖଡ଼ିର ଆକାର କିପରି। ଅକଟା ପେନସିଲ, ପେନସିଲଟା କଟା ହେଇନି, ଆର ଆକାର କିପରି? ସମବର୍ତ୍ତୁଳାକାର। ଅମୁଲ ଡବା, ଅକଟା ପେନସିଲ ଆଉ ଚଖଡ଼ି, ୟାର ଆକାର କଣ? ସମବର୍ତ୍ତୁଳାକାର। ଆର ଆକାର କଣ? ସମବର୍ତ୍ତୁଳାକାର। ଆଉ ପରଟା, ସେଟ୍ ସ୍କୋୟାର, ଆଉ କଣ ଏଟା ହଉଛି କଣ? ତ୍ରିଭୁଜାକାର। ଏସବୁ କଣ? ତ୍ରିଭୁଜାକାର। ଆୟତାକାର ଆଉ କଣ ଯିବ ନା, ଏଇଟା ହେଲା ଆୟତାକାର। ଦିଆସିଲି ଖୋଳଟା ବି ଆୟତାକାର ହେଇପାରିବ। ହେଲା, ଏଇ କଳା ପଟାଟା ଆୟତାକାର ହେଇପାରିବ। ହେଇପାରିବ ନା ନାଇଁ କଳା ପଟାଟା? ଆଉ ଏଠି ଜୋମେଟ୍ରି ବକ୍ସଟା ବି ଆୟତାକାର ହେଇପାରିବ। ଏଇ ଜୋମେଟ୍ରି ବକ୍ସଟା ବି ଆୟତାକାର ହେଇପାରିବ। ଆଉ କଣ ହେଇପାରିବ ନା ଡଷ୍ଟରଟା, ଡଷ୍ଟର ଉପରିଭାଗ ଆୟତାକାର ହେଇପାରିବ ନା ନାହିଁ? ସେଇଭଳି ଆମ ବହିର ଉପରିଭାଗ, ଖାତାର ଉପରିଭାଗ ଏସବୁ ଆୟତାକାର ହେଇପାରିବ। ଏଇଟା କଣ ନା ଗୋଲାକାର। ଏଇଟା କଣ? ଏଇଟା ହଉଛି ଗୋଲାକାର। ଆମେ ଯୋଉ ଖେଳୁଛେ କ୍ରିକେଟ ବଲ୍, ଭଲିବଲ ଆଉ ଗୋଟେ କାଚ ଗୋଲି, ଏସବୁ ହେଇପାରିବ କଣ? ଗୋଲାକାର। ଇଏ କଣ ସବୁ? ଗୋଲାକାର। କଣ ଇଏ? ଗୋଲାକାର। ହେଲା, ଆଉ ଗୋଟେ ରହିଲା କଣ ନା ଅଣ୍ଡାକାର। ଆକୁ ନେଇକି ମଧ୍ୟ ଆମେ ଚିତ୍ର କରିପାରିବା। ଏଇଟା ଖାଲି ଅଛି ନା? ଏଇଟା ଖାଲି ଅଛି ତ? ୟାକୁ ନେଇକି ଆମେ ପକେଇ ଗୋଟେ ଚିତ୍ର କରିପାରିବା ନା ନାହିଁ? ଏଇ ଆସିଲ ଭଉଣୀ, ତମେ ଚିତ୍ର କରିବା। ଦେଖିଲ, ଏଇଟା ଅଣ୍ଡାକାର ହେଇପାରିଲା ନା ନାଇଁ? ଏଇଟା କଣ? ଅଣ୍ଡାକାର। ଆର ଆକାର ହଉଛି ଅଣ୍ଡାକାର। ଠିକ ସେଇଭଳି ଏଇ ଚିତ୍ରଟି ମଧ୍ୟ ଅଛି। କାଇଁ ରଶ୍ମିରଞ୍ଜନ ଭାଇ ଆସିଲେ ପଛରୁ। ତମେ ଏଇଟା ମୁଁ ପକଉଛି, ତମେ ଆ ଭିତରେ ଚିତ୍ରଟା କରିବ। ଦେଖିବା ଆର ଆକାର କିପରି। ଜଲ୍ଦି ଆସ, ଚାଲ। ବହୁତ ବଢିଆ, ଅତି ସୁନ୍ଦର। ପିଖଡ଼ିଆରେ କଣ ପାଇଁ ଏ ଗାରଟା ଟିକେ ଠିକ ସେ ଲାଗିଲାନି? ହେଲା, ଏଇଟା କଣ ହବ ନା ବର୍ଗାକାର। ଆର ଆକାର କିପରି? ବର୍ଗାକାର। ଏସବୁ ଆମେ ବସ୍ତୁ ଦେଖିକି ଜାଣିପାରିଲେ କାହାର ଆକାର କିପରି। ଏବେ ଆମର ଅଛି କଣ, ଆମେ କିଛି ପ୍ରଶ୍ନ ତମକୁ ଦେଇଛି। କାଲି ଯାହା ପାଠ ପଢେଇଥିଲି, ଆଜି କିଛି ପ୍ରଶ୍ନ ଦେଇଛି, ସେ ପ୍ରଶ୍ନର ଆମେ ସମାଧାନ କରିବା। ଏଇଟା କଣ ହବ? ଏଇଟା କି ଚିତ୍ର?
ତ୍ରିଭୁଜ।
ତ୍ରିଭୁଜ ଆକାର। ଆକୁ କୋଉଠିକି ଯୋଡ଼ିବା? କାଇଁ ଅଲଗିତ ପୁଣି ଆସିଲେ ଯୋଡ଼ିକି ଯିବ। ଆସ ସ୍ୱସ୍ତିକି ଭଉଣୀ, ଆସ। ହଁ, ଠିକ ଅଛି। ଏଠିକି ହାତ ହଁ, ଚାଲ ସୁନା ପିଲା ଆସ।
ଜାଣିପାରିଲେ ଏଥର ଗୋଲାକାର କିଏ ଆସିଲା, ଆୟତାକାର, ତ୍ରିଭୁଜାକାର ଚିତ୍ର ଅଛି। ପରୀକ୍ଷାରେ ଏଭଳି ପଡ଼ିଲେ ଆମେ ଯୋଡ଼ି ପାରିବା ନା ନାହିଁ? ସ୍ତମ୍ଭ ମିଳନ କରିପାରିବା ତ? ତାପରେ ମୁଁ ଦେଲି କ'ଣ? ଦୁଇଟି ଗୋଲାକାର ବସ୍ତୁର ନାମ ଲେଖ। ମୁଁ ଏବେ ଦେଖେଇଲି ତମକୁ। ଆର ଆକାର କ'ଣ? ଗୋଲାକାର। ଆର ଆକାର କ'ଣ? ଗୋଲାକାର। ଏଇଭଳିଆ ଦିଟା ଆମେ ଲେଖିପାରିବା, କ୍ରିକେଟ ବଲ୍, ଭଲିବଲ, କାଚ ଗୋଲି। ଏଇଟା ହଉଛି କ'ଣ ସବୁ? ଗୋଲାକାର। ଇଏ କ'ଣ? ଗୋଲାକାର। ଆଉ ଗୋଟେ ଅଛି ବୃତ୍ତାକାର। ଆମେ ଲଗାଉଛୁ ଯୋଉ ଟିକିଲି, ବିନ୍ଦି ଆଉ ଆମ ହାତର ଚୁଡ଼ି, ଏସବୁ ଆସିବ ବୃତ୍ତାକାର। ଦ୍ୱିତୀୟ ଶ୍ରେଣୀ ଗଲେ ପଢିବ। ତାପରେ ଆସିଲା ପରଟାର ଆକାର କିପରି? କିଏ କହିପାରିବ? ହାତ ଦେଖ। ପରଟାର ଆକାର କିପରି? ତ୍ରିଭୁଜାକାର। ଏଇଠି ଆମେ ଲେଖିବା ତ୍ରିଭୁଜାକାର। ଦୁଇଟି ଆୟତାକାର ବସ୍ତୁର ନାମ ଲେଖ। ମୁଁ ଏବେ ତମକୁ ଦେଖେଇଲି ଡିଆସିଲି ଖୋଳ, ଇଟା ହବ ନା ନାଇଁ? ଡିଆସିଲି ଖୋଳ, ଇଟା, ବାକ୍ସ, କଳାପଟା ଲେଖିପାରିବ ତ ଆୟତାକାର? ଆରେ ଆୟତାକାର ଲେଖିପାରିବ ତ? ଡିଆସିଲି ଖୋଳ, ଇଟା କଣ ହବ? ଡିଆସିଲି ଖୋଳ, ଇଟା। ଡିଆସିଲି ଖୋଳ, ଇଟା। ବୁଝିପାରିଲ? ଏଇଭଳି ମୁଁ ଯାହା ଦେଇଛି, ଏଇପଟେ ଲେଖିଛି କଣ, ସେଇଭଳିଆ ଘର ପାଠ କରିବାକୁ ଦେଇଛି। ମତେ କହିଲ, ଏଇ ଚିତ୍ରଟି ବର୍ଗାକାର ନା ସମବର୍ତ୍ତୁଳାକାର ନା ଅଣ୍ଡାକାର? ଅଣ୍ଡାକାର। ଏଇ ଚିତ୍ରଟି ବର୍ଗାକାର ନା ସମବର୍ତ୍ତୁଳାକାର? ବର୍ଗାକାର। ଏଇ ଚିତ୍ରଟି ବର୍ଗାକାର ନା ସମବର୍ତ୍ତୁଳାକାର? ଆସିବା ଏଥର। କାଇଁ ଭଉଣୀ ତମେ ଆସିଲ, ଯୋଉ ଚୁଟି ପକେଇ ଆସ। ଗୋଟେ ତ୍ରିଭୁଜର ଚିତ୍ର କଳାପଟାରେ କରିକି ଯିବ। ତ୍ରିଭୁଜର ଚିତ୍ରଟିଏ କର। ହେଇଗଲା ତ୍ରିଭୁଜ ଚିତ୍ର? ପରୀକ୍ଷାରେ ପଢିଲେ କରିପାରିବ ତ? ବହୁତ ବଢିଆ, ଅତି ସୁନ୍ଦର ଚିତ୍ରଟେ କଲେ। ଦୁଇଟି ବର୍ଗାକାର ବସ୍ତୁର ନାମ ଲେଖ। ମୁଁ ଏଇନେ ତମକୁ ଦେଇଥିଲି, ଆମେ ବର୍ଗାକାର ଚିତ୍ର କଲେ। ଆମେ ଏବେ ଏମିତିଆ ନାଁ ଦିଟା କହିପାରିବା ନା ନାଇଁ? ପୋଷ୍ଟ କାର୍ଡ ହବ ନା ନାଇଁ? ଜାତୀୟ ପତାକା ହବ ନା ନାଇଁ? ହବ। ଲୁଡୁ ଗୋଟି ଆଉ କଣ ବକ୍ସ ଏ ବି ହେଇପାରିବ। ବର୍ଗାକାର ମାନେ ତା ଦେହ ଚାରିଟା ଯାକ ବାହୁ ସମାନ ଥିବ, ଏଇଟା ହଉଛି ବର୍ଗାକାର। ବୁଝିପାରିଲ? ତାପରେ ସିଙ୍ଗଡ଼ାର ଆକାର କିପରି କହିଲା? ତ୍ରିଭୁଜାକାର। ମୁଁ ଅଳ୍ପ କିଛି ପ୍ରଶ୍ନ ଦେଇଛି। ଆମେ ପ୍ରଶ୍ନ ସମସ୍ତେ ଜାଣିଛେ ଭଲ ଭାବରେ, କାଲି ବୁଝା ପଡ଼ିଯାଇଛି ଆମ ସମସ୍ତଙ୍କୁ। ଏବେ ଆମେ କରିପାରିବା ଆଉ ବୁଝି ନେବା। ଏବେ ମୁଁ ଖାଲି ଜଣଙ୍କୁ ଏଇ ସବୁ ଦେଖେଇବି, ମୋତେ ଗୋଟେ ଗୋଟେ କରିକି ଖାଲି କ୍ରିୟାକଳାପ ଟିକେ କରିଦେବା। ହେଲା, ବହୁତ ବଢ଼ିଆ ହେଲା। ଆମର ଶ୍ରେଣୀ ପାଠ ଦିଆଯାଇଛି, ଆମେ ଶ୍ରେଣୀ ପାଠ ସମସ୍ତେ କରିନେବା। ସେଇଭଳି ଆମେ ମଧ୍ୟ ଘର ପାଠ କରିନେବା। ହେଲା? କାହିଁ ଭଉଣୀ ତମେ ଆସିଲ, ଏଥିରୁ ତ୍ରିଭୁଜଟା ମୋତେ ବାଛିକି ଦେଲ। ତ୍ରିଭୁଜଟା କୋଉଟା ବାଛିକି ଦିଅ, ଦେଖେଇ ଦିଅ ସମସ୍ତଙ୍କୁ। ଏଇଟା ତ୍ରିଭୁଜ ଆକାର। ଏଇଟା ତ୍ରିଭୁଜ ତ? ତ୍ରିଭୁଜ ଆକାର ତ? ସୁନା ପିଲା, ଯାଇକି ବସିବା। ବାଦଲ ଚିହ୍ନରେ ଭାଇ ଆସ। ଗୋଲାକାର କୋଉଟା ବାଛିକି ମୋତେ ଦେଖେଇଲ ସେଥିରୁ? ସେ ଯେଉଁ ଚିତ୍ର ସବୁ ପଡ଼ିଛି, ଗୋଲାକାର କୋଉଟା ବାଛିକି ଦେଖେଇବା। ଅତି ସୁନ୍ଦର, ସମସ୍ତଙ୍କୁ ଦେଖେଇ ଦିଅ, ଏଇଟା ଗୋଲାକାର ବୋଲି କହିଦିଅ। ସେଟା କ'ଣ? ବହୁତ ବଢ଼ିଆ, ରଖ। କାଇଁ ଆସିଲ? ସେପଟେ ଆସ, ଜଲ୍ଦି ଆସ, ଜଲ୍ଦି ଆସ। କାଇଁ ଭାଇ ତମେ ଆସିଲ? କାଇଁ ଏଥିରୁ ଆୟତାକାର କୋଉଟା ବାଛିକି ଦେଖେଇଲ ଚିତ୍ରଟି? ଆୟତାକାର ଚିତ୍ରଟି କୋଉଟା? ଏଇନା ମୁଁ ଦେଖେଇଥିଲି ଆୟତାକାର କୋଉଟା? ଏବେ ଯେଉଁ ଯେତକ ଯାକ ଚିତ୍ର ଅଛି, ଆୟତାକାର ଚିତ୍ର କୋଉଟା? ହଁ, ଦେଖାଅ ସେଇଟା। ଡିଆସିଲି ଖୋଳଟା ମଧ୍ୟ ଗୋଟେ ଆୟତାକାର ଚିତ୍ର ହେଇପାରିବ। ମନେ ରହିଗଲା ତ? ବହୁତ ସୁନ୍ଦର, ବହୁତ ବଢ଼ିଆ। ଯିବା ପଛରୁ ସେ ଭଉଣୀ ଆସିଲ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସିବା। ଏହାର ଆକାର କିପରି? ତ୍ରିଭୁଜାକାର। ସୁନା ପିଲା, ଯାଅ ଯାଅ, ଆସ। ଗୋଟି ଗୋଟିକି ଦେଖେଇ କହିଲ କୋଉଟା କ'ଣ, ମୋତେ ଦେଖେଇ କୁହ। ଦେଖଉନ ପୁରା ଚିତ୍ରଟା।
ତ୍ରିଭୁଜାକାର। ସୁନା ପିଲା, ଆଉ କେଉଁଟା ଜାଣିଛ? କ'ଣ ସେଇଟା କୁହ। ସୁନା ପିଲା, ରଖ, ବହୁତ ବଢ଼ିଆ। ଆଉ କ'ଣ ଜାଣିଛ ଦେଖାଅ। ଆୟତାକାର। ସେଇଟା ହେଉଛି ଆୟତାକାର। ସୁନା ପିଲା, ଯିବା, ତମେ ଆସିଲ, ଜଲ୍ଦି ଆସ, ଜଲ୍ଦି ଆସ। କାହିଁ ତ୍ରିଭୁଜାକାର କୋଉଟା ବାଛିକି ଦେଖେଇଲ ମୋତେ? ଜଲ୍ଦି ଦେଖାଅ। ସୁନା ପିଲା, ବହୁତ ବଢ଼ିଆ। ଆମେ ସମସ୍ତଙ୍କର ବହୁତ ବଢ଼ିଆ ହେଲା। ଆମେ ସମସ୍ତେ ଜାଣିଲେ କୋଉଟା ତ୍ରିଭୁଜାକାର, କୋଉଟା ବର୍ତ୍ତୁଳାକାର। ଏଇଟା ହେଉଛି ବର୍ତ୍ତୁଳାକାର, ଆଉ ଏଇଟା ହେଉଛି ତ୍ରିଭୁଜାକାର, ଆଉ ଏଇଟା ହେଉଛି କ'ଣ? ଆୟତାକାର। ଏଇଟା ହେଉଛି ଗୋଲାକାର, ଆଉ ଏଇଟା ହେଉଛି କ'ଣ ନା ବର୍ଗାକାର। ଏଇଭଳି ଆମେ ସମସ୍ତେ ଜାଣିଲେ, ହେଲା। ଏସବୁକୁ ଆମେ ସମସ୍ତେ ବୁଝିନେବା ଆଉ ଭଲ ଭାବରେ ପାଠ କରିନେବା। ରଖୁଛି, ଧନ୍ୟବାଦ।